ଜୟ ଜଗନ୍ନାଥ, ନମସ୍କାର। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସାଗର ସତ୍ୟାଗ୍ରହ କରାଗଲା ବିଭିନ୍ନ ଦାବି ନେଇକିନା। ଆଜି ମହାଲକ୍ଷ୍ମୀଙ୍କ ବାପଘର ତଥା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘରେ ଚକ୍ରତୀର୍ଥଠାରେ ଆଜି ସାଗର ଭିତରେ ଏହି ଅଭିନବ ପ୍ରୟାସ କରାଗଲା, ଅଭିନବ ଉପାୟରେ ଆନ୍ଦୋଳନ କରାଗଲା ରତ୍ନଭଣ୍ଡାର ମରାମତି ପାଇଁକା। କାରଣ ବର୍ତ୍ତମାନ ମହାପ୍ରଭୁ 12 ଦିନ ପାଇଁ ବାହାରକୁ ଯିବେ ଗୁଣ୍ଡିଚା ମନ୍ଦିରକୁ, ମନ୍ଦିର ଖାଲି ରହିବ, ପ୍ରତ୍ନତତ୍ତ୍ୱ ବିଭାଗ ମରାମତି କରିବ। ଏହି ସମୟରେ ହିଁ ପ୍ରକୃତରେ ମରାମତି କରିବାର ପ୍ରକୃଷ୍ଟ ସମୟ। ସରକାର କାହିଁକି ଡରୁଛନ୍ତି ମରାମତି କରିବାକୁ? କାହିଁକି ଡରୁଛନ୍ତି ଖୋଲିବା ପାଇଁ? କାହିଁକି ଡରୁଛନ୍ତି ଗଣତି ମଣତି କରିବା ପାଇଁ? ଲୁଟ୍ ହେଇଯାଇଛି କି? ଡର କ'ଣ ପାଇଁ? ଏହାର ଜବାବ ଆମେ ଚାହୁଁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଗଜପତି ମହାରାଜ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଚାହୁଁଛି, ହାଇକୋର୍ଟ ଚାହୁଁଛନ୍ତି, ଶଙ୍କରାଚାର୍ଯ୍ୟ ଚାହୁଁଛନ୍ତି, ସରକାର କାହିଁ ଚାହୁଁନାହାନ୍ତି? ଏହା ସହିତ ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ଆଜି ଦାବି କରାଗଲା ଏବଂ ସ୍ୱଚ୍ଛ ରଥଯାତ୍ରା ପାଇଁ ସମସ୍ତ ଅଣ୍ଟା ଭିଡ଼ିବା ପାଇଁ ଆଜି ସମସ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ନିବେଦନ କରାଯାଇଛି। ସମୁଦ୍ର କୂଳ, ବଡ଼ଦାଣ୍ଡ ସବୁ ସଫା ରଖାଯିବ। ଜଗନ୍ନାଥ ସେନାର ଏହି ଛୋଟିଆ ପ୍ରୟାସ। ଆଗାମୀ ଦିନରେ 522 ରୂପା ଇଟା କିଭଳି ପୋଲିସ ପାଖରୁ ଶ୍ରୀମନ୍ଦିରକୁ ଫେରିବ, ରତ୍ନଭଣ୍ଡାରକୁ, ଏବଂ ଦଶ ଅବତାର ମୂର୍ତ୍ତି କେମିତି ଲାଗିବ ସିଂହଦ୍ୱାରେ ଏବଂ ଅନ୍ୟାନ୍ୟ ଦାବି ପାଇଁ ଆନ୍ଦୋଳନ ଜାରି ରହିବ। ରତ୍ନଭଣ୍ଡାର ବର୍ତ୍ତମାନ ମରାମତି ପାଇଁ ପ୍ରକୃଷ୍ଟ ସମୟ। ଯଦି ବର୍ତ୍ତମାନ ମରାମତି ନ କରିବେ, ପୁଣି ମହାପ୍ରଭୁ ଫେରିଲା ପରେ ଆଉ ମରାମତି ହୋଇପାରିବ ନାହିଁ। ଏହି ସମୟରେ ମରାମତି କରିବା ପାଇଁ ଆମେ ଦାବି ରଖୁଛୁ। ଯଦି ନ କରିବେ, ଏ ଆନ୍ଦୋଳନ ପୁଣି ଆଗକୁ ଯିବ, ଲଢ଼େଇ ହେବ, କୋର୍ଟ କଚେରୀକି ମଧ୍ୟ ଯିବୁ। ତୁରନ୍ତ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।